ବର୍ଷ ଆରମ୍ଭରୁ ଲୁଟେରାଙ୍କ ଟାର୍ଗେଟରେ ସାଧାରଣ ଜନତା। ଟଙ୍କା ପାଇଁ ବେକ କାଟିଲେ, କ୍ଲବରେ ପଶି ଯୁବକଙ୍କୁ ହାଣିଲେ, ଘର ଭିତରକୁ ବୋମା ମାଡ଼ କଲେ। ଭୋର 3ଟା ଚନ୍ଦ୍ରଶେଖରପୁର ଥାନା ଡମଣା ଗାଁରେ ଲୁଟେରା ଆରମ୍ଭ କରିଛନ୍ତି ବର୍ଷର ପ୍ରଥମ ଶିକାର। ନିଜ ଘର ଆଗରେ ଲୁଟେରାଙ୍କ ହାବୁଡ଼ରେ ପଡ଼ିଗଲେ ଗାଁର ଶିବାନନ୍ଦ ବାରିକ। ନିଜ ଓମ୍ଫେଡ୍ ଦୋକାନ ଖୋଲିବା ପାଇଁ ଘରୁ ବାହାରୁଥିବା ବେଳେ ଗେଟ୍ ସାମ୍ନାରେ ଲୁଟେରା ତାଙ୍କ ବେକ କାଟି ଲୁଟି ନେଇଗଲେ ଟଙ୍କା ବ୍ୟାଗ୍, ଯେଉଁଥିରେ ଥିଲା 6000 ଟଙ୍କା। ତେବେ ଅଧିକ ଟଙ୍କା ଥିବା ନେଇ ଲୁଟେରା ଭାବିବା ସହ ଶିବାନନ୍ଦଙ୍କୁ ଏଭଳି ଅତର୍କିତ ଆକ୍ରମଣ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ପୋଲିସ ତାଙ୍କୁ ଉଦ୍ଧାର କରିବା ସହ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଶୈଳେଶ୍ରୀ ବିହାର ଅଞ୍ଚଳରେ ଥିବା କଳିଙ୍ଗ ୟୁଥ୍ କ୍ଲବରେ ପଶି ଆତତାୟୀ ଦେଖାଇଥିଲେ ରକ୍ତ ଚରିତ୍ର ସିନ୍। କ୍ଲବର କେୟାରଟେକର ସଂଗ୍ରାମ ସିଂଙ୍କୁ 10ରୁ 12 ଜଣ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ପକାଇଥିଲେ, ଯାହାର ସମସ୍ତ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ସଂଗ୍ରାମଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି।
ମୋ ହାତରୁ ବ୍ୟାଗ୍ ଭିଡ଼ିଲେ, ମୁଁ ବ୍ୟାଗ୍ ଭିଡ଼ିଲାକୁ ସେ ମୋତେ ତଣ୍ଟିରେ କାଟିଦେଇ ତାକୁ ନେଇ ପଳେଇଲେ, ପଇସା ନେଇଯାଇ ବ୍ୟାଗ୍ ଫୋପାଡ଼ି ଦେଇ ପଳେଇଲେ।
ମାନେ ଆଗରୁ କେବେ ଦେଖିଛନ୍ତି ତାଙ୍କୁ ନା?
ମୁଁ ଦେଖିନି ଆକୁ, ଆଗରୁ ତାଙ୍କୁ ଦେଖିନି।
ଏତେ ରାତିରେ ଆପଣଙ୍କୁ ମାର୍କ କରିଥିଲେ ସିନା କିଏ ଆସିକି ଲୁଟିବ?
ମୁଁ କେମିତି ଜାଣିବି? ମୁଁ ତ ସବୁଦିନ ଯାଇ 3ଟା 10 15 ଦୋକାନ ଯାଇ, ମୁଁ ଘର ଭିତରେ ନା।
ତାପରେ କୋଉଥିରେ ପଳେଇଲେ?
ସେ କୋଉ ବେଳେ ଦୌଡ଼ିକି ପଳେଇଲେ, ମୁଁ ଆଉ ଦେଖିନି। ଗାଡ଼ି ଏଠିକି ଆଣିନଥିଲେ।
ଗାଡ଼ି କୋଉଠି ଥୋଇଥିଲେ ବାହାରେ?
ଗାଡ଼ି ସେପଟେ କୁଆଡ଼େ ଥୋଇଥିବେ, ମୁଁ ଦେଖିନି ଆଉ।
କ'ଣ ପାଇଁ ହାଣିଲେ, କ'ଣ କଲେ, ମୁଁ ସେଇଟା ଜାଣିପାରିନି। ମାନେ ଆମେ ତ ଅଲଗା ଜାଗାରେ ରହିଛୁ, ସେ କ୍ଲବ ଘରେ ସବୁବେଳେ କାମ ଦାମ କରେ, ସେଇଠି ରହେ ମୋ ପୁଅ। ଦେଇକି ସେମିତି ହେଇକି ଆମେ ଖବର ପାଇଲାରୁ ମାନେ ଗଲୁ ଡାକ୍ତରଖାନାରେ, ଦେଖିଲା ବେଳକୁ ତାକୁ ବ୍ୟାଣ୍ଡେଜ୍ ମରା ହେଇଛି, ହାତ ଗୋଡ଼ ବାନ୍ଧି ଦେଇଛନ୍ତି ହାଣାହାଣି କରି।
ଦେଖନ୍ତୁ, କାଲି ରାତି 1ରେ ମୋ ପାଖକୁ ଫୋନ୍ ଆସିଲା ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଆମ କ୍ଲବର ସଂଗ୍ରାମ ସିଂ ଯିଏ ପିଲାଟା ଅଛି ତାକୁ ହାଣି ଦେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ପହଞ୍ଚିଲା ବେଳେ ଦେଖିଲି ଯେ ସେ ରକ୍ତ ଜୁଡ଼ୁବୁଡ଼ୁରେ ପଡ଼ିଛି, ଆମ୍ବୁଲାନ୍ସ ଥିଲା। ତ ମୁଁ CCTV ଆମେ ସାଙ୍ଗେ ସାଙ୍ଗେ ଦେଖିଲୁ, ଖୋଜି ଖୋଳତାଡ଼ କଲାବେଳକୁ ଦେଖିଲୁ ଯେ 10ରୁ 12 ଜଣ ପିଲା ମାସ୍କ ପିନ୍ଧିକି କ୍ଲବ ଭିତରେ ପଶିଲେ, ଖଣ୍ଡା, ଭୁଜାଲି, କଟୁରୀ, ଇଟା ଧରିକି ଭିତରେ ପଶିଲେ ଏବଂ ସଂଗ୍ରାମ ସିଂକି ହାଣିଦେଲେ। ଯେହେତୁ ଗୋଟିଏ ପିଲା ମାସ୍କ ପିନ୍ଧିନଥିଲା, ଆମେ ତାକୁ ଚିହ୍ନଟ କଲୁ ଯେ ସେ ସାଲୁ ବୋଲି ଯେଉଁ ପିଲାଟା, ସେ ଆମ ସେ କଲୋନୀ ବସ୍ତିରେ ରହୁଛି, ସିଏ ଏଇ ଇନସିଡେଣ୍ଟ ଘଟେଇଛି, ସିଏ ମେନ୍ ଲିଡ଼ିଂ ସେଇ କରିଛି, ବାକି ସେ ପିଲାଙ୍କୁ ଡକେଇଛି ବି ସେଇ।
ଯୁବକ ସେ ରାସ୍ତା ଦେଇକି ଯାଉଥିଲେ ଏବଂ ତାଙ୍କୁ ଦେଖିକି ତାଙ୍କୁ ସେମାନେ ହଠାତ୍ ତାଙ୍କ ବ୍ୟାଗଟାକୁ ଛଡ଼େଇବାକୁ ଚେଷ୍ଟା କଲେ। ସେ ଯେତେବେଳେ ରିଷ୍ଟ୍ରେନ୍ କରିଛନ୍ତି, କୌଣସି ଏକ ଧାରୁଆ ଜିନିଷରେ ତାକୁ ବେକ ପାଖରେ ଆଟାକ୍ କରିଦେଇକି ସେ ନେଇକି ପଳେଇଛନ୍ତି। ଗତକାଲି ରାତିରେ ଆମର FR colony କ୍ଲବରେ 2 ଜଣ କିଛି ଯୁବକ, ସେମାନେ ସେ ସାହି ଯୁବକମାନେ ଭୋଜି କରିବା ସମୟରେ କୌଣସି ଏକ କାରଣରୁ ତାଙ୍କ ଭିତରେ ବଚସା ହେଲା ଏବଂ ସେଇଠି ସେମାନଙ୍କର ଗଣ୍ଡଗୋଳ ହେଇଛନ୍ତି।
ସେହିଭଳି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏକ ବିସ୍ଫୋରଣ ସମସ୍ତଙ୍କ ନିଦ ହଜାଇ ଦେଇଛି। ଝାରପଡ଼ା ଦୁର୍ଗାମଣ୍ଡପ ପଛରେ ଥିବା ଏହି ଘରେ ଘଟିଥିଲା ବିସ୍ଫୋରଣ, ଯେଉଁଥିରେ ଘରର ସମସ୍ତ କାନ୍ଥ ଭାଙ୍ଗି ଇଟାଗୁଡ଼ିକ ଛିନଛତ୍ର ହୋଇପଡ଼ିଛି। ଘର ଭିତରେ ପାଖାପାଖି 31 ଲକ୍ଷ ଟଙ୍କାର ବିଭିନ୍ନ କସ୍ମେଟିକ୍ ସହ ଡିଓ ସାମଗ୍ରୀ ରହିଥିଲା। ତେବେ ଏହି ବିସ୍ଫୋରଣ ପଛରେ ବୋମା ମାଡ଼ ନେଇ ସନ୍ଦେହ କରିବା ସହ ଏନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି, ହେଲେ କୌଣସି ସ୍ପଷ୍ଟତା ମିଳିପାରିନି। ସେପଟେ ଘରେ ରହୁଥିବା କବିରାଜ ସ୍ୱାଇଁଙ୍କ କହିବା ମୁତାବକ କୌଣସି ଲୋକ ତାଙ୍କ ଘରକୁ ବୋମା ମାଡ଼ କରି ଏଭଳି ଘଟଣା ଘଟାଇଛି। ସେପଟେ ଇନ୍ସୁରାନ୍ସ ଟଙ୍କା ପାଇଁ ଏଭଳି ଅଗ୍ନିକାଣ୍ଡ ଘଟାଯାଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି।
ସାଉଣ୍ଡ ଶୁଭିଲା। ସାଉଣ୍ଡ ଶୁଭିଲା ପରେ ମୁଁ ଆସିଲା ଆସିକି ମୁଁ କାଉଲ ବାହାରକୁ ଆସିଲା ଆସିକି ସେ ବୋର୍ଡ଼ ଗ୍ରିଲ୍ ମୋ ଉପରେ ମାଡ଼ି ବସିଲା। ମୁଁ କାଉଲ ବାଲିକି ଆସିକି ଏଇଠି ଡେଇଁ ପଡ଼ିଲି, ଏଇଠି ଡେଇଁକି ଗଲି, ଆଉ ଜାଣିନି କିଛି।
ଆଚ୍ଛା, କ'ଣ ଭାବୁଛନ୍ତି ଯେ ବୋମା ମାଡ଼ ହେଇଛି ନା ଆଉ କିଛି?
ବୋମା ମାଡ଼ ନ ହୋଇଥିଲେ ଘରଟା ଭାଙ୍ଗି ନଥାନ୍ତା, ଆଉ ଇଏ ସର୍ଟ ସର୍କିଟ୍ ହେଇଥିଲେ ଖାଲି ଜଳି ଯାଇଥାନ୍ତା। ବୋମା ମାଡ଼ ହେଇଛି, ଘରଟା ଭାଙ୍ଗି ଯାଇଛି। 31 ଲାକ୍ସ ମାଲ ଥିଲା, 1.5 ଲକ୍ଷ କ୍ୟାସ୍ ଥିଲା।
କୁହାଯାଉଛି ଯେ ଡିଓଡ୍ରାଣ୍ଟ ଥିଲା, କେତେ ଟଙ୍କାର ଡିଓଡ୍ରାଣ୍ଟ ତା ଭିତରେ ଥିଲା?
ଡିଓଡ୍ରାଣ୍ଟ କମ୍ ଥିଲା, 2-3 ହଜାର ଟଙ୍କାର ହେବ। ପ୍ରଚଣ୍ଡ ଶବ୍ଦ ହେଇଛି। ପ୍ରଚଣ୍ଡ ଶବ୍ଦ ହେଲା ପରେ ମୁଁ ବାହାରିକି ଯେତେବେଳେ ଦୌଡ଼ି ଆସି ମୋତେ ଗ୍ରିଲ୍ ମାଡ଼ି ବସିଲା, କାନ୍ଥ ମାଡ଼ି ବସିଲା।
ବେଳେ ମୁଁ ଇଞ୍ଜର୍ଡ଼ ହେଇଗଲି।
ହଁ, ଆସୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଏଇ ଯେଉଁ କିଛି ବିସ୍ଫୋରକ ସାମଗ୍ରୀ ଥିଲା, ଡିଓଡ୍ରାଣ୍ଟ, ସେଇଥିରୁ ବିସ୍ଫୋରଣ ହେଇଛି କି?
ଏବେ କହିହେବନି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଭିଜିଟ୍ କଲା ପରେ କହିହେବ ଆଜ୍ଞା।
ବର୍ଷ ଆରମ୍ଭରୁ ରାଜଧାନୀରେ ଏଭଳି ଘଟଣା ସମସ୍ତଙ୍କୁ ପୁଣି ଥରେ ଡରାଇ ଦେଇଛି। ପୋଲିସର କାର୍ଯ୍ୟକାରିତା ଆଉ ଲୁଟେରାଙ୍କ ଦବଦବା ଭିତରେ ଆତଙ୍କିତ ଅଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।